ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିବସ, କାରଣ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ଦିବସକୁ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆମେ ପହଞ୍ଚି ଯାଇଛୁ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଲାଦେରପାଲିଠାରେ। ଏଠାରେ କିଭଳି ମାହୋଲ ରହିଛି ଆପଣ ସେହି ଦୃଶ୍ୟ ଦେଖାଇବେ, କାରଣ ବିଭିନ୍ନ ମହିଳାମାନେ ଏବଂ ପୁରୁଷମାନେ ସମ୍ବଲପୁରୀ ଲୁକ୍ରେ ଅଛନ୍ତି ଏବଂ ଇଏ କୁଲିତା ଜାତିର ଯେଉଁଭଳି ଭାବରେ ସମ୍ବଲପୁରୀ ଦିନ ପାଳନ କରୁଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ଏଇ ଯେଉଁ ଉତ୍ସବ ପାଳନ କରୁଛନ୍ତି କେତେ ନିଜକୁ ଆନନ୍ଦିତ ଲାଗୁଛି?
ପହିଲାରୁ ସମକୁ ମୁଇଁ ଉଲଗି ହଉଛେଁ। ଆମେ କୁଇଲତା, ଆମେ ସ୍ୱର୍ଗେ ଦେବତା କୁଇଲତେ କୁଇ ମଞ୍ଚେ କୁଇଲତା ବେଲେ ଆମେ ଯେନ୍ ଲେଥା ପ୍ରତିଯୋଗିତା କରୁଛୁଁ ଆମର ରଣେଶ୍ୱର ରାମଚଣ୍ଡୀ ମନ୍ଦିରନୁ ଆମର କୁଇଲତା ସମାଜର ସମକୁ ନେଇକରି କରୁଛୁଁ, ସେଥିର୍ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁଁ। ପହିଲା କଥା ଇ ଆପଣମାନେ ଯେନ୍ ଦେଖାବେ ସେଟା ଆଉ ଜହ ଗର୍ବ ଅନୁଭବ କରୁଛୁଁ।
ତୁନ୍ ଭିତରେ ତୁନ୍ ଆମର କୁଇଲତା କର ଲେଥା ତୁନ୍, ତୁନ୍ ଭିତରେ ତୁନ୍ ଆମର କୁଇଲତା କର ଲେଥା ତୁନ୍। ହାପରି ଦେଖିଲେ ଜାନବ କେନ ଠିକ ଲାଗିছে କି ନିଜେ ନୁନ୍, ତୁନ୍ ଭିତରେ ତୁନ୍ ଆମର କୁଇଲତା କର ଲେଥା ତୁନ୍।
ସମ୍ବଲପୁରୀ ଆମେ ସମ୍ବଲପୁରୀ ଦିନ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀରେ କହେମା, ସମ୍ବଲପୁରୀରେ ସବୁ ଖେମା ପିମା ଆଉ ସମ୍ବଲପୁରୀରେ ସବୁ ଇଏ କର୍ମା।
ଅଗଷ୍ଟ 1ଟା ଆମର ଇ ମନ୍ଦିର ଯେନ୍ ଦିନ ପାଳନ କଲୁନ, ଆଗରୁ ଆମେ କେବେ ନା ଜାନିଥି ଯେ ଅଗଷ୍ଟ 1ଟା କାଣା ଓ ଖାଲି ଟିଭିରେ ଲୋକନୁ ଶୁଣବାର୍ ପାଉଥିଲୁ ଅଗଷ୍ଟ 1 ଦିନଟା କାଣା, କିନ୍ତୁ ମନ୍ଦିରରେ ଯେନ୍ ଦିନ ପାଳନ କରାହେଲାନ ସେଦିନ ଆମେ ଜାଣିପାରୁଛୁ ଅଗଷ୍ଟ 1 ଦିନଟା କାଣା ଗୋଟେ ସମ୍ବଲପୁରୀ ଦିନ। ଆଉ ତାପରେ ସେ ଦିନକେ ଆଉ ଟିକେ ସୁନ୍ଦର କରବାର୍ ଲାଗି ଆମର ଇ ମନ୍ଦିରରେ ଲେଥା ପ୍ରୋଗ୍ରାମ ରଖାହେଇଛେ, ଯେହେତୁ ଆମେ ସମସ୍ତେ ନିଜର ଘରୁ ଘରୁ ଲେଥା ରାନ୍ଧି କରି ଆଣିଛୁ ଆଉ ସମସ୍ତେ ଭାଗ ନେଇଛୁ। ଆଉ ଏଥିରେ ବହୁତ ଉତ୍ସାହ ଲାଗୁଛେ ଆଉ ବହୁତ ଗର୍ବ ବି ଅନୁଭବ ହଉଛେ।
ଯାହାର କବାର ନାଥି ନାରା, ଯେ ଦୁନିଆ କେ ଦିଏ ଚରା, ଯାହାକେ ନାଇଁ କରନ୍ କିଏ ଆହା, ଯାହାର ଟଣ୍ଟିଥି ଦସନ ପାହା, ସେ ଅନ୍ଧାର ରାତିର ସେଲତା, ତାର ଜଟ୍ଟା କଏ କୁଇଲତା।
ଧନ୍ୟବାଦ ଆଜ୍ଞା।
ତାର ଗୁର୍ଦୁ ଅଛେ ଗୁଣ, ତାର ଗୁର୍ଦୁ ଅଛେ ଗୁଣ, ତାର ଅସଲ ଲେଥା ତୁନ, ଲେଥା କାହାକେ ନା କହେ ଛି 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 ଛି, ସମକୁ ବଲସି ମୋর।
ଆଜକା ହଉଛେ 1 ତାରିଖ ଅଗଷ୍ଟ ସମ୍ବଲପୁରୀ ଦିବସ। ଆଉ ଆମେ ସମସ୍ତେ ଅଭିଭାବକ ସମ୍ବଲପୁରୀ ଆଉଁ ଆଉ ସମ୍ବଲପୁରୀର ଆମ ଡ୍ରେସ୍ କୋଡ଼୍ ହିସାବରେ ଦେଖିବେ ବୋଇଲେ ଆମକୁ ଡ୍ରେସ୍ ତାମାନେ ଦେଖିଲେ ଏଇ ଜଣେ ସମ୍ବଲପୁରିଆ ବୋଲବେ।
ସମ୍ବଲପୁରୀ ଦିନ ଗୁରୁ ସତ୍ୟନାରାୟଣ ବହିଦାର ଆଉ କବି ଶ୍ରୀଧର ଦାସଙ୍କର ଜନ୍ମତିଥିରେ ଯେତେବେଳେ ସମ୍ବଲପୁରୀ ଦିନ ପାଳନ ହେବା ବୋଲିକରି ହେଲା, ଆମେ ସମସ୍ତେ ସମ୍ବଲପୁରିଆ ବହୁତ ଖୁସି ହେଇଛୁ। ଆଉ ସେ ଦୁଇ ଦିବଙ୍ଗତ ଆତ୍ମାକେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ସମସ୍ତେ ଆମର ରାମଚଣ୍ଡୀ ମନ୍ଦିର ତରଫରୁ ବୋଲେ। ଆଉ ଏ ଦିନକେ ପାଳନ କରବାର୍ ଲାଗି ଲେଥା କାର୍ଯ୍ୟକ୍ରମକେ ଆମର ଜନକଲ୍ୟାଣ କୁଇଲତା ସମାଜ କମିଟି ଚୟନ କଲା, କାରଣ ଲେଥାଟା ହଉଛେ କୁଇଲତା ମାନଙ୍କର ଅଭିନ୍ନ ଅଙ୍ଗ ଏ। ସେଥିର୍ଲାଗି ସବୁଆଡ଼େ ଲୋକ କହେସନ୍ କୁଇଲତା ଲେଥା। ଆଉ 2 ନମ୍ବର କଥା ହଉଛେ ଏଥିରେ ମା ମାନଙ୍କର ଯେହେତୁ ସହଭାଗିତା ରହିବା, ଯେନ୍ମାନେ ଗାଁ ଗହଳିରୁ ବିଭିନ୍ନ ଅଞ୍ଚଳରୁ ଆସିଥିବେ, କିଏ କାହାକୁ ନାଇଁ ଜାଣିଥିବେ, ତାକର ଭିତରେ ଯେନ୍ ଗୋଟେ ଚିହ୍ନାର ଜନ୍ହାର ହେବା, ଭାବର ଆଦାନ ପ୍ରଦାନ ହେବା, ଏଥିରେ ଆମର ସାମାଜିକ ବନ୍ଧନ ନିଶ୍ଚିତ ଭାବେ ସୁଦୃଢ଼ ହେବା ବୋଲି ଆଶା ଆମେ କରୁଛୁ। ସେଥିର୍ ସାଙ୍ଗେ ସାଂସ୍କୃତିକ ଏଟାକେ ଆଉ ଟିକେ ଆକର୍ଷଣୀୟ କରବାର୍ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଯେନ୍ଥିଲାଗି ସମ୍ବଲପୁରୀ ଆମର ନାଚ ଗୀତ ଭାଷାକେ ବି ଏଥିରେ ଆମେ ପ୍ରୋତ୍ସାହିତ କରୁଛୁ। ଆଉ ଗୋଟେ ସବୁଠୁ ବଡ଼ କଥା, ଇଥିର ଗଲା 4 ବରଷ ହେଲାନ ଆମେ ଏଇଟା ଏଇ ଲେଥା କାର୍ଯ୍ୟକ୍ରମ ପରିଚାଳନା କରି ଆସୁଛୁ। ଆର୍ ଇତାର ପ୍ରଚାର ପ୍ରସାର ଆର୍ ଉତ୍ସାହଟା ଏତ୍କି ବେଶୀ ବଢ଼ୁଛେ ଯେ ମା ମାନେ ଇହାଦେ ତାକର ଆଡ଼ୁ ପ୍ରସ୍ତାବ ଦେଲେନ ଯେ ନା ଏଇଟା ଏତ୍କି ଦିନ ରଖ, ଏଟାକେ ସିଧା ଜିଲ୍ଲା ସ୍ତରୀୟ କର, ବହୁତ ବଡ଼ କର ବୋଲିକିରି, ଯେନ୍ଟାକି ଆମକୁ ମାନଙ୍କୁ ବହୁତ ଆନନ୍ଦିତ ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ।
ଶୁଣୁଥିଲେ, ଖାସ କରି ଯଦି ଆମେ କହିବା ଲାଦେରପାଲି ରଣେଶ୍ୱର ରାମଚଣ୍ଡୀ ମନ୍ଦିରଠାରେ ସମ୍ବଲପୁରୀ ଦିନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆୟୋଜନ କରି ସେଲିବ୍ରେସନ ମାହୋଲରେ ସମସ୍ତେ ରହିଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।